ବାଲେଶ୍ୱର ଜିଲ୍ଲା ଫୁଲାଡ଼ି ବଳଙ୍ଗ ନଦୀରେ ଏକ ନୂତନ ପୋଲ ବିଜୁ ସେତୁ ନାମରେ ଏକ ବର୍ଷ ହେବ ପୂର୍ଣ୍ଣାଙ୍ଗ ହୋଇଥିବା ବେଳେ ପୋଲର ମଧ୍ୟରେ ଗାର୍ତ୍ତ ସୃଷ୍ଟି ହୋଇଛି। ପୋଲର ଫଳକଟିକୁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଆମ୍ଭେ ପାଇନଥିଲୁ। କିନ୍ତୁ ଗର୍ତ୍ତ ସୃଷ୍ଟି କରିବାରେ ବାଲେଶ୍ୱର ପ୍ରଶାସନଙ୍କ ହାତ ଅଛି କି? ପ୍ରଶାସନ ଏବଂ କଣ୍ଟ୍ରାକ୍ଟର ମିଳିତ ଭାବରେ ନିମ୍ନମାନର କାର୍ଯ୍ୟ ହୋଇଅଛି ବୋଲି ସାଧାରଣ ଲୋକେ ଆଲୋଚନା କରୁଛନ୍ତି। ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍। ବର୍ତ୍ତମାନ ଆମେ ଆସୁଛନ୍ତି ଜଣେ ସ୍ଥାନୀୟ ଯୁବନେତା, ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା। ଆସନ୍ତୁ, ଆପଣଙ୍କର ପରିଚୟଟା ଟିକେ ଦେବେ କି?
ମୁଁ ସୂର୍ଯ୍ୟନାରାୟଣ ସାହୁ, ବାଲେଶ୍ୱର ଜିଲ୍ଲା ନିବାସୀ।
ଏଠି ଯେଉଁ ଏଇ ଯେଉଁ ବୁଢ଼ାବଳଙ୍ଗ ସେତୁ ହେଇଛି, ସେଇ ସେତୁର ପୋଲରେ ପ୍ରତ୍ୟେକଟି ଜାଗାରେ ଖାଲ ଖାଲ ହେଇଛି। ଏଇଟା କେତେ ମାସ ହେବ ଚାଲୁ ହେଇଛି ଏବଂ ଏଇ ଯେଉଁ ସ୍ଥାନୀୟ ମାନେ ପ୍ରତ୍ୟେକଟି ଜାଗାରେ ପୋଲରେ କଣା ହେଇଗଲାନି, ଏଥିପାଇଁ ଆପଣମାନେ କାହାକୁ ଦାୟୀ ବୋଲି ଭାବୁଛନ୍ତି?
ନା, ଏହା ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ବିଫଳତା। ଏ ଯେଉଁ ଅତ୍ୟନ୍ତ ନିମ୍ନମାନର କାମ ହେଉଛି, କାହିଁକିନା ଇଏ ପୋଲ ବୋଧେ 6 ମାସ 8 ମାସ ହେବ ଖୋଲା ହେଇଛି, ତା ଭିତରେ ଦୁଇଥର ରିପେୟାରିଂ ସରିଲାଣି। ତ ଏଭଳି କେଉଁ ପ୍ରକାର ଅଫିସର ମାନେ ବିଭାଗ କେଉଁ ବିଭାଗୀୟ ୟାକୁ ତଦନ୍ତ କରୁଛନ୍ତି? କେମିତି କେଉଁଭଳି ମାନର ଏଥିରେ ହେଭି ଗାଡ଼ି ଘୋଡ଼ା ଯାଉଛି? ଏ ସାଧାରଣ ଲୋକଙ୍କର ଦୈନନ୍ଦିନ ଯାତାୟାତର ରାସ୍ତା ଏବଂ କେମିତି ଦେଖ, ଆପଣ ଧନ୍ୟବାଦ ଦେବି ଯେ ତାକୁ ଆପଣ ଦେଖି ସେ ଖାଲଟାକୁ ସେ ଦେଖ, ରଡ଼୍ ଦେଖାଗଲାଣି, ସେ ଆସ୍ତେ ଆସ୍ତେ ବିରାଟ ଗର୍ତ୍ତ ସୃଷ୍ଟି ହେବ। ତ ଏହା ଭାରି ଦୁଃଖ ଏବଂ ପରିତାପର ବିଷୟ। ସରକାର ଏଭଳି ଅବସ୍ଥାରେ ଚାଲିଛି, କେହି କାହା କଥା ଶୁଣୁନାହାନ୍ତି, ଅଫିସର ତ ଦେଖା ମିଳେ ନାହିଁ। ତେଣୁ ଯାହା ରାଧେ ରାଧେ ସ୍କିମ୍ରେ ଚାଲିଛି କାମ, ଏଇ ଯାହା କାମ ହେବା କଥା ଦେଖୁଛନ୍ତି ଆପଣମାନେ।
ଏଥିପାଇଁ ପ୍ରଶାସନକୁ କ'ଣ କହିବେ?
ପ୍ରଶାସନ ତୁରନ୍ତ ୟାକୁ ରିପେୟାରିଂ କରି ୟା ପ୍ରତି ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦାବି କରୁଛନ୍ତି।
ଏଥିପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି, କଣ୍ଟ୍ରାକ୍ଟର ନା ପ୍ରଶାସନ?
ଉଭୟ କଣ୍ଟ୍ରାକ୍ଟର ଏବଂ ପ୍ରଶାସନ। କଣ୍ଟ୍ରାକ୍ଟର ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ଦୁଇ ନମ୍ବର କାମ କରି ଏଭଳି ଭାବରେ ମୁନାଫା କମାଉଛନ୍ତି।
ସରକାରଙ୍କୁ କ'ଣ କହିବେ?
ସରକାର ତ ସମ୍ପୂର୍ଣ୍ଣ ଭାବରେ ବିଫଳତା। ଆପଣ ଦେଖୁଥିବେ ସମଗ୍ର ଓଡ଼ିଶାରେ କିଭଳି ଭାବରେ ରେକର୍ଡ଼ ରହିଛି ପୋଲ ଭୁଷୁଡ଼ି ଯିବାର, ବ୍ରିଜ୍ ଭାଙ୍ଗି ଯିବାର ଏବଂ ବହୁତ ନଜିର ରହିଛି। ତେଣୁ ସେଭଳି ଘଟଣା ନ ଘଟୁ, ଏ ହେଉଛି ମୁଁ ଆଶା କରୁଛି।